ପଛରେ ଅଛନ୍ତି।
ଓಂ ଭଜେଭ୍ୟ ନମଃ, ଭଜେଭ୍ୟ ବ୍ରାହ୍ମଣ। ଓಂ ଶ୍ରୀ ଅଷ୍ଟମ ଦାନାୟ ନମଃ, ତିଳକାଞ୍ଚନ ଦାନାୟ ନମଃ, ତତ ପ୍ରତିଗ୍ରହିତ ବ୍ରାହ୍ମଣାୟ ନମଃ। ତସ୍ୟ ଶ୍ରୀ ଗୋତ୍ରସ୍ୟ ଶ୍ରୀମାନ୍ ମୁଦୁଗଳସ ଗୋତ୍ରସ୍ୟ ଶ୍ରୀ ବିଷ୍ଣୁ। ମୋ ବାପାଙ୍କ ନାଁ କଣ? ବାବୁଲି। ହଁ, ଓಂ ମୁଦୁଗଳସ ଗୋତ୍ର ଶ୍ରୀ ପୀତାମ୍ବର ଦାସସ୍ୟ ପକ୍ଷତଃ ଶ୍ରୀ ମାତୃ ତାପରେ ଆଉ ଯାନବାହନ ଆଦି କଣ, ତା ପାଇଁ କଣ ପଇସା ପତ୍ର ଭଲ ମନ୍ଦ? ହଁ, ହଉ ହେଲା। ଆଉ ଧେନୁ ଦାନ ଗାଇଦେବେ ଏକ ଗାବ ବରାଇ ଦାତୁ।
ସେପଟେ ନାହିଁ।
ଆଉ କଣ? ଆଉ ମୁଦ୍ରିକା?
ଫୁଲମାଳା ଅଛି।
ମୁଦ୍ରିକା ପରା କର, ସୁନା ମୁଦ୍ରିକା, ଏକ ସୁବର୍ଣ୍ଣ ମୁଦ୍ରା ବରାଇ ଦାତୁ। ଏତିକି ତ? ହଁ, ତାହେଲେ ମାମୁଁ କିଏ ଅଛି? ଆଉ ଡାକ। ଆଉ କିଏ ତାଙ୍କ ମାମୁଁ କିଏ ଦେବେ? କିଏ ମାମୁଁ ଫାମୁ କିଏ ଅଛି? ଆଣସ ତାଙ୍କର ମାମୁଁ ଫାମୁ କିଏ ଆଉ ଦେବେ କି? ଆଉ ଦବା ଲୋକ
କିଛି ନାହିଁ, ତମେ ଭାଇନା କାମ ଛିଣ୍ଡ।
ନାଇଁ, ସେ କଥା ପଚାରିଦେବ ନା ନାଇଁ ପୁଣି ସେଥିରେ? ହେଲା, ହାତ ଗଣ୍ଠି ପିଟିବାକୁ କିଏ ଆସିବ ତାଙ୍କର? ଡାକ।
ପୂଜା, ପିଛା ଟିକେ ଉଠିଯାଉ ନା।
ତମେ ଉଠିଯା ଏଥର।
ଡାକ, ଡାକ, ହାତ ଗଣ୍ଠି ପିଟିବାକୁ କାହାକୁ ଡାକ।
ପିନ୍ ମରାଇଛି। ଆସୁଛି, ଆସୁଛି।
ଧାନ ତ ଗୋଟେ ମିଳିଲାନି, ହାତ ଗଣ୍ଠି କଣ ଫୁଟିବ?
ନାଇଁ, ମୁଁ ଏ କହୁଥିଲି କାଠ। ଆଚ୍ଛା, ଏଠି ଶିଳୁପା ମିଳିବ?
ଅଛି, ଶିଳୁପା ଅଛି। ମଝିରେ ଦେଇଦିଅ ଭାଇନା, କାଠ।
ଲାଇଟ୍ ପଡ଼ିଲେ ଆଖି ପଡିଯିବ।
ଆଉ ଫିଟଉନ, କାହିଁ ଅପେକ୍ଷା କଲ ଯେ? ଓ ମ୍ୟାଡ଼ାମ, ହଁ, କଣ ମାଗୁଛ କଣ?
କଣ ମାଗୁଛ ମାନେ ତମେ ଦବ ନା ମୁଁ ମାଗିବି?
ଆରେ କଣ ତମେ ପାଇଲେ କହିବ, କହୁନ।
ପାଇଲେ ତ ଏଠି ତ ବେଶୀ କିଛି ନାହିଁ ଦଉଛ।
ଯାଇକି ଦବ, ମାଗିବି କଣ? ଦିଆକୁ କଣ ଦଉଛ ମୁଁ ଦେଖେ।
ଫିଟେଇ ଦଉନ, ଆମେ ସେ କଥା ବୁଝୁନୁ, ଫିଟା।
ବର୍ଷ ହେଲି ମୋର ଯାଉଛି।
ଆଉ କଣ ନବ ତମେ ଖୋଜିକି କହୁନ।
ଆଉ ଗୋଟେ ବଡ ଫୁଲମାଳା।
ଆମେ ଯାହା ଦବୁ ଖୁସିରେ ନବଟି ସେୟା। ଓ ମ୍ୟାଡ଼ାମ, ଯାହା ଦବୁ ଖୁସିରେ ନବଟି?
ଖୁସି ସେମିତି କେମିତି? ମୋ ଚାକିରିଆ ଭଳି ଚାକିରିଆ ଭଳି ସେମିତି କେମିତି ନେଇଯିବି?
ଆଉ ତମେ ସେଇଟା ଖୋଲିକି କହୁନ ନା ଆମକୁ ଏହା ଦିଅ ବୋଲି।
ଚୁଡ଼ି, ସୁନା ଚୁଡ଼ି ଗୋଟେ ଦିଅ।
ମ୍ୟାରେଜ ହେଇଥିଲେ ସେ କଥା ଛିଡେଇ ଦେଇଥାନ୍ତୁ।
ଆଉ କଣ ମ୍ୟାରେଜ ଆଗରୁ ପିନ୍ଧନ୍ତି ନା କଣ?
ନାଇଁ, ସେଇଟା ସେ କାମ ବାକି ଅଛି ତମର ନା। ସେ ବସୁନାହାନ୍ତି, କେତେ ସମୟ ବସୁଛନ୍ତି, ବସନ୍ତୁ ଆଗୁଆ।
ହଁ, ତାହେଲେ ଠିକ ଅଛି, ମୁଁ ପୁରା ଖାଇ ପିଇକି ଅଛି।
ମୁହଁଟା କାଢେ।
ସାଇଡ୍ ହେଇଯିବେ।
ବାପା, ଡେରି କରୁନି, ଆଉ କଣ ତାକୁ ଛିଣ୍ଡା?
ଫିଟା ଫିଟୁନ।
ଖୋଲ।
ଖୋଲିଛି ମୁଁ।
ନାଇଁ।
ଏଇଟା ଅବିଶ୍ୱାସ କି?
ନା, ଖୋଲ।
ନାଇଁ, ଯଦି କଭର ଭିତରେ ଥାଏ କଣ୍ଡିସନ। ଖୋଲ। ତମେ ଅତି ଖେଳିଲନି, ମୁଦି କାଢିଲି ହେଲା। ହଉ ଧର ଧର, ଖୋଲ। ପୁଣି ମନ ଭିତରେ ଏତେ ସନ୍ଦେହ?
ନାଇଁ, ସୁନା ନୁହଁ।
ସେ ଖୋଲଟା ଆଣି ଦିଅ ଆମକୁ। ନା, ଆମକୁ ଦଉନା, ଦଉ ପୁରା।
ସେଟା ବୁଲେଇ ଦିଅ।
ଏପଟକୁ ପଳେଇ ଆସ।
ତୁ ଯାଉନୁ, କହିବୁ ବୁଲେଇକି ବସିବ।
ପଇସା ଦେଲନି।
ଏ ଫିଟିଗଲା।
ଯାହା ପଇସା କଥା ମୁଁ ତ ଦେଇଥାନ୍ତି ଟିକେ
ଓମ୍ ଶ୍ରୀ ହଁ ଦୁର୍ଗେ ଦେବୀ ଜଗଦାତ୍ରୀ ପ୍ରଥମେ ବସମା ବରକନ୍ୟା ଦ୍ୱୟ ମଧ୍ୟେ ମୁଞ୍ଚନ୍ତୁ କୁଶରାଜିତେ। ଓମ୍ ଶ୍ରୀ ଶ୍ରୀରାମଚନ୍ଦ୍ରୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଦେବ ଦାତ ଭୁବନେ ମାତ ବଧୂବରାଭ୍ୟାମ ବରଦା ଭବନ୍ତୁ।
ଲକ୍ଷ୍ମୀ ଚୁଡ଼ି କୋଉଠାରେ ଯେ ବଜାର ଛକ ଅନୁଗୁଳ।
ଦେଖ, ହାତ ଧର, ହାତ ଚିପିକି ଧରିକିରି ବୁଲେଇକିରି ଏପଟେ ଆଣିବ। ଠିଆ ହେଲା ପରେ ସେଇ କଟକ ବାଟ ଆଣିକି ଏପଟେ ପକେଇଦେବ। ଆମର ସେପଟକୁ ରଖିବ।
ଇଏ ଦେଖ କଣ ଗୋଟେ ମାଲଟା ପଇଛି।
ତମେ ବାସ ସେ ବୁଲେଇକି ନବ।
ତମର ଶାଳୀ ନାଁଟା କଣ ଶାଳୀ? ଆଉ ତମ ନାଁ କଣ ଶାଳୀ?
ର
ହଁ, ସାଇ କଲେ ସେ ଭାଇ ବୁଝିବେ।
ଏ ମାଲଟା କାଇଁ ଅଲଗା ଅଲଗା ପ୍ରକାର ଲାଗୁଛି। ଓ ମିଷ୍ଟର, ଟିକେ ଆଡ଼ିକେ ବୁଲିକି ଆଇଲ ଏପଟକୁ।
ବେଙ୍ଗ ଫେଙ୍ଗ ନାହିଁ ତ?
ଓମ୍
ଆଉ ଟିକେ ଛାଡ଼ି ବସ ପୁଅ, ତମେ ଆଉ ଟିକେ
ଓମ୍ ସୀତାୟ ସ୍ୱାହା ସୀତାୟ ପୁଷ୍ଟି ସ୍ୱାହା ପୁଷ୍ଟି ଆକୃତି ସ୍ୱାହା ବିକୃତା। ନିଆଁ। ଓମ୍ ଶ୍ରୀ ଚିତି ସ୍ୱାହା ଚିତାଇ ଓମ୍ ଆକୃତି ସ୍ୱାହା ଆକୃତି ବିକୃତି ସ୍ୱାହା ବିକୃତି ଜିଜ୍ଞାସାୟ ସକରି ସ୍ୱାହା ସକରି ପୂର୍ଣ୍ଣମାସୀ ସ୍ୱାହା ପୂର୍ଣ୍ଣମାସୀ। ଓମ୍ ଶ୍ରୀ ଅଗ୍ନି ଜ୍ୟେଷ୍ଠାନାମ ଅଧିପତି ସମବର୍ତ୍ତସ୍ମିନି ବ୍ରହ୍ମଣସ୍ମିନ୍ ଇନ୍ଦ୍ର ଶ୍ରୀ ଜ୍ୟେଷ୍ଠାନାମ ଅଧିପତି ସମବର୍ତ୍ତସ୍ମିନ୍ ବ୍ରହ୍ମଣସ୍ମିନ୍ କ୍ଷେତ୍ରସ୍ୟ ମାସସ୍ୟ ପ୍ରଦାୟାସ୍ମିନ୍ ସ୍ୱାହା। ଓମ୍ ଇନ୍ଦ୍ର ଅଗ୍ନି ଇନ୍ଦ୍ର ଯମ ଯମ ପୃଥିବୀ ଯମ ପୃଥିବ୍ୟାମ ଅଧିପତି ସମବର୍ତ୍ତସ୍ମିନ୍ ବ୍ରହ୍ମଣସ୍ମିନ୍ କ୍ଷେତ୍ରସ୍ୟ ମାସସ୍ୟ ପ୍ରଦାୟାସ୍ମିନ୍ କର୍ମଣି ପୃଥିବ୍ୟାମ ଯମାୟ ଇନ୍ଦ୍ର ଅଗ୍ନି ଯମ ବାୟୁ ବାୟୁ ନକ୍ଷତ୍ରାଣାମ ଅଧିପତି ସମବର୍ତ୍ତସ୍ମିନ୍ ବ୍ରହ୍ମଣସ୍ମିନ୍ କ୍ଷେତ୍ରସ୍ୟ ମାସସ୍ୟ ପ୍ରଦାୟାସ୍ମିନ୍ କର୍ମଣି ସ୍ୱାହା।
ଚାଲେ।
ଅଗ୍ନି ଇନ୍ଦ୍ର ଅଗ୍ନି ଯମ ବାୟୁ ସୂର୍ଯ୍ୟ ଦିବମ ଅଧିପତି ସମବର୍ତ୍ତସ୍ମିନ୍ ବ୍ରହ୍ମଣସ୍ମିନ୍ କ୍ଷେତ୍ରସ୍ୟ ମାସସ୍ୟ ପ୍ରଦାୟାସ୍ମିନ୍ କର୍ମଣି ସମର୍ଥ ସ୍ୱାହା। ଇନ୍ଦ୍ର ଯମ ବାୟୁ ସୂର୍ଯ୍ୟ ଚନ୍ଦ୍ର ଚନ୍ଦ୍ର ନକ୍ଷତ୍ରାଣ ଅଧିପତି ସଂବର୍ତ୍ତନି ବ୍ରହ୍ମଣସ୍ମିନ୍ କ୍ଷେତ୍ରସ୍ୟ ମାସସ୍ୟ ପ୍ରଦାୟାସ୍ମିନ୍ ସ୍ୱାହା ଆସ୍ମିନ୍ କର୍ମଣି ସ୍ୱାହା।
କଣ
ଚନ୍ଦ୍ର ଅଗ୍ନି ଯମ ବାୟୁ ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି। ଓମ୍ ଶ୍ରୀ ବୃହସ୍ପତି ଓମ୍ ଶ୍ରୀ ଗଣପତି ସ୍ୱାହା ଗଣପତି ବରୁଣାୟ ଇନ୍ଦ୍ରାୟ ସେବାଳେ ସ୍ୱାହା ଇନ୍ଦ୍ରାୟ ସେବାଳେ।
ଆ ଅକୁକୁ ଡାକି ଦିଅ।
ଡାକ ଡାକ ଭାଇକି ଡାକ।
ଆ ବିଧା ମାରିବ।
ଓମ୍ ଶ୍ରୀ ଗଣପତି ସ୍ୱାହା
ନନା ପାଖରେ ଗୋଟେ କପି ଅଛି।
କାହିଁ ସେ ପୁଅ କାହିଁ? ହଁ, ୟାଙ୍କ ହାତଟା ଏପଟକୁ ଆଣ, ଏପଟେ ବୁଲେଇକିରି ଆଣ। ନାଇଁ, ଇଏ ଠିଆ ହେବ, ଠିଆ ହେବ। ମୁଁ କହିପାରିବିନି ତାଙ୍କୁ, ପଚାରୁନ ତାଙ୍କୁ। କୁଆଡ଼େ ଗଲେ ସେ ସାଙ୍ଗା? ଯେ ଚାରି ହାତ କର, ଦି ହାତ ଧର। ହେଲା, ଗୋଟେ ଧାଳେ।
ସାଇଡ ହେଇଯିବ।
ଓ ହଁ, ଆରେ ଏପଟକୁ ଡାକୁଛନ୍ତି ନା? ଏ ତାକୁ ଏପଟକୁ ବୁଲ, ସେ ଦକ୍ଷିଣ ମୁହାଁ ହେଇଯାଉଛି।
ଓମ୍
ହେଲା। ମୁଞ୍ଚନ୍ତୁ ମହାପକେ ସ୍ୱାହା ଇଦମର୍ଦମେ ପକାୟ। ଇୟಂ ନାରୀ ବାବୁତେ ରାଜାନାମ ଅବପନ୍ଦିତା ଆୟୁଷ୍ମାନಂ ତମେ ପତି ରେଧତାଂ ଜ୍ଞାନ୍ତୟ ମମ ସ୍ୱାହା ଇଦମଗ୍ନये। ଇୟಂ ନାରୀ ବାବୁତେ ରାଜାନାମ ଅବପନ୍ଦିତା ଆୟୁଷ୍ମାନ ତମେ ପତି ରେଧତାଂ ଜ୍ଞାନ୍ତୟ ମମ ସ୍ୱାହା ଇଦମ ଅଗ୍ନये। ଓಂ ପ୍ରଜାପତି ସ୍ୱାହା ପ୍ରଜାପତି। ଓಂ ଭଗାୟ ସ୍ୱାହା ଇଦ ଭଗାୟ। ଆଉ ଗୋଟେ ବୋଧେ ଚାରିଟା ହେଲା, ପାଞ୍ଚଟା ଟି। यमुनाजी प्रभृति लादाना भवृति आयुष्मान मे ପତି ରେଧତାଂ ସ୍ୱାହା ଇଦମଗ୍ନये। ଭଗା ଭଗାୟ ସ୍ୱାହା ଇଦಂ ଭଗାୟ। ଅଗ୍ନୟ ଯା ଯା ତୁ ଯା, ତୁ ଯା, ବସ। ଶିଳ୍ପ ଆଣ, ଶିଳ୍ପ ଆଣ। କାଚ ଶଙ୍ଖା ସିନ୍ଦୁର ବାହାର କରୁନ। କାନ୍ଧରେ ପକେଇ ଦିଅ। ଦେ କାଇଁ
ପୂଜା ନେଇଥିଲା
ଏ ଗୋଟେ ବୁଢ଼ା ଆଙ୍ଗୁଠିଟା ଲଗେଇଥାନ୍ତୁ, ଗୋଡ଼
ସେମିତି କେତେ ଉଠି ଯାଉଛି ଓହ୍ଲେଇବ ଆଗ, ନିଆଁଟା ଜଳୁଛି
ଟଙ୍କିକା କହ ନା।
ମୁଁ ସେଇ କେତେ
ଏକମୁଷ୍ଟେ ବିଷ୍ଣୁଦାନୟତି ଥୁଅ, ଏକମୁଷ୍ଟେ ବିଷ୍ଣୁଦାନୟତି, ଦୌର୍ଜେ ବିଷ୍ଣୁଦାନୟତି, ତିନି ଆୟୁଷ ବିଷ୍ଣୁଦାନୟତି, ଚତୁର୍ମୟ ବିଷ୍ଣୁଦାନୟତି, ପଞ୍ଚ ପଶୁଭ୍ୟ ବିଷ୍ଣୁଦାନୟତି, ଷଡ଼ ଋତୁଭ୍ୟ ବିଷ୍ଣୁଦାନୟତି।
ଝିଅ ପଳେଇ ଆସ ଏଠିକି। ସାଇଡ ସାଇଡ କାମ ହବ ଆଗ। ପଛକୁ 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 ଚାଲେ।
ଏ ସତର ହେ ସଖେ ସପ୍ତପଦା ଭବ ମମାନୁବ୍ରତ୍ୱାಂ ବିଷ୍ଣୁଦାନୟତି। ତାକୁ ଡାହାଣ ଗୋଡ଼ରେ ବୁଢ଼ା ଆଙ୍ଗୁଠି ଠେଲି ଦେ, ବୁଢ଼ା ଆଙ୍ଗୁଠି ଲଗେଇକି ଠିକ। ହଁ, ଛିଣ୍ଡେଲୁ। ହଁ, ଦେ ତାକୁ ଖସେଇ ଦେ, ଧୋ ଏପଟୁ ଖସେଇ ଦେ। ହଁ, ବାସ୍, ହାତ ଧୋ। ହଁ,
ଆଉ ଭାଇନା, ଗୋଟେ କଥା ପଚାରୁଛି, ପୁଅର ବାଁ ପଟେ ଝିଅ ବସିବ କି?
ହଁ,
ପୁଅର ବାଁ ପଟେ ଝିଅ ବସିବ କି?
କଣ ନା ଏଠି ଦକ୍ଷିଣ ପଟେ ବସିବ, କାହିଁକି ନା ସବୁ ଯମ ତ ରହୁଛି, ଯମ ହଉଛି ଦକ୍ଷିଣ ଦିଗ ବୋଲି ତାର କ୍ଷତି ହବ ବୋଲି ବାଁ ପଟରେ ରଖନ୍ତି ଇଏକୁ, ମାନେ ସ୍ତ୍ରୀ କି।
କଣ ଜମ ରହୁଛି?
କାହିଁ ନାଇଁ, ତମେ କେମିତି ଦେଖିଲନି?
ଆମେ ତ କାହିଁ କୋଉଠି ଦେଖୁନି ଏ କଥା।
ସବୁବେଳେ ତ ଦକ୍ଷିଣ ପଟେ ବସନ୍ତି, ଆମେ ତ ଶହ ଶହ ହଜାର ତମର ଏପଟେ ରଖୁଥିବେ।
ଭାଇନା ପଟେ ଝିଅ ରହିଛି, ଝିଅ ଭାଇନା ପଟେ ରହିଛି।
ଆଁ, ଏଇଟା ଡାହାଣ ପଟେ ରହିଲେ ଏପଟେ ଯମ ବାଡ଼ିଆଟା ସବୁବେଳେ ଇନ୍ଦ୍ର ଗୋଟେ ଯମ ଗୋଟେ ସବୁବେଳେ ଇଏ କରିବେ, କ'ଣ କରିବେ?
ଦେଖିଲ ଜମ କୋଉଠି?
ବରର କ୍ଷତି କରିବେ।
ଛାଡ଼, ଆଉ ଜଗନ୍ନାଥଙ୍କର କୋଉ ପଟେ ଲକ୍ଷ୍ମୀ ଅଛନ୍ତି?
ତେଣୁ କନ୍ୟାଟା ରହିଲେ ଆଁ
ଜଗନ୍ନାଥଙ୍କର କୋଉ ପଟେ ଲକ୍ଷ୍ମୀ ଅଛନ୍ତି?
ସେଥିରେ ଇଏ ଆଶୀର୍ବାଦ ପାଇବେ ନା। ଆଉ ସେ ସିନା ବାମାଙ୍ଗି ବାମ ପଟେ ସବୁ ଆଶୀର୍ବାଦ ହବ, ସବୁ ହବ, ବିବାହରେ ଦକ୍ଷିଣ ପଟେ ବସିବେ।
ହଁ,
ନାଇଁ, ଏଇଠି ହିଁ ବସେଇ।
ଆଉ ଯମ ଯିଏ କରିଛି ସେ ଭୁଲ କରିଛି।
ଆଉ
ହଁ,
ନା, ଏଠି ଠିକ ବସେଇନି।
କାଢେ କାଢେ
ହଉ, ବାନ୍ଧିବୁ ନା ଆଉ
ଏ ଯୋଉ
ଯା ବାଉଳା ହଉଛୁ।
ଦେ ଧର। ଅଳଙ୍କରଣ ମେ ବସି ଅଳଙ୍କରଣ ମେ ଭୂୟା।
ନାଇଁ, ବିବାହର ବେଳେ ଏମିତି ବସିବି।
ପିନ୍ଧା ପିନ୍ଧା
ଆଉ ଅଲଗା
ହେଇଥାନ୍ତା, ଯଦି ନହବ ଅସୁବିଧା ନୁହଁ।
ଆଗରୁ ଉଠ, ଆଗରୁ ଉଠ।
ଦେଖିଲୁ, ଚିପିକି ଦେ, ଚିପିକି ଦେ। ଏ ଥୋଇଦଉନୁ ଗୋଟେ ନହେଲେ ଏଠି ଥୋଇ ଦେଇଥା। ହେଇଗଲା, ତାହେଲେ ଆର ପଟେ
ଭାଇ, ପିନ୍ଧେଇକି ଟିକେ ଦେଖିବା ଆଡେ।
ଏଇ ସେଇଟା କୁଶପୁତ୍ର, କୁଶପୁତ୍ର ହେଇଛି, କୁଶପୁତ୍ର କାଢିଦେ।
ଭାଇ, ଆଡେ ଦେଖ। ଦିଦି ଦେଖନ୍ତୁ ଆଡେ। ଦିଦି, ଆଡେ ଦେଖନ୍ତୁ ଦିଦି।
ଆରେ ଦେ, ସୁନ୍ଦର ଦେ।
ଆଇ ନୁହଁ ସେ,
ଆରେ
ଗୋଟେ ବଡ ସାଇଜ ଆଙ୍ଗୁଠି।
ଚିପିକି ପିନ୍ଧେ, ଚିପିକି। ହଁ, ଏମିତି ତାକୁ ଏମିତି ଏମିତି ଧରିବୁ, ଏମିତି ଧରିକିରି ଏମିତି ସିନ୍ଦୁର ମାରିବୁ। ଅଳ୍ପ ନେବୁ, ବେଶୀ ହେଲେ ମୁହଁ ଯାକ ପଡ଼ିଯିବ। ଧର, ବାଁ ହାତରେ ଧର, ଡାହାଣ ହାତରେ ଧର ଓଲଟେଇକିରି। ଓମ୍ ସିନ୍ଦୁର କାଟିଦେଲେ ହେଇଥାନ୍ତା, କାଟିଦେଲୁ। ଓମ୍ ସିନ୍ଦୁରୀ ପ୍ରାର୍ଥନା ଶୁଭ
ବକ୍ଷେ ତଳେ
ସିନ୍ଦୁରୀ ପ୍ରାର୍ଥନା ଶୁଭ ଶୁଭ। ତାପରେ ପଇସା ରଖ, ଏଇଟାକୁ ରଖ ତମେ ପକେଟରେ, ତାକୁ ଘରେ ସେ ଲଗେଇବାକୁ ଦବ।
ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁଂ ଭାଇ, ଟିକେ ହାତଟା ସେଠି ରଖନ୍ତୁ।
କୁଆଡ଼େ ଦେଇଦେ ସେଥିରେ। ସମୁଦା ସମୁଦି କୁଆଡ଼େ ଗଲେ?
ଦେଖ ଆଡେ ଦିଦି, ଦେଖନ୍ତୁ ଦିଦି।
ସମୁଦା ସମୁଦି ପଇସାଟା ଲଗେଇଲୁନୁ,
ଭାଇ ଦେଖ, ଭାଇ ଆଡେ ଦେଖ। ଭାଇ, ଦିଦି ଦେଖ, ଦିଦି ଦେଖ ଆଡେ।
ପଇସାଟା ଲଗେଇଲୁନୁ, ଦେଖା ଦେଇଥାନ୍ତା ପଟରେ।
ଭାଇ, ପଇସା ଲଗେଇ ଦେଖ।
ହଁ, ରହ, ପଇସାଟା ଲଗେଇକି। ଆରେ ଦିଟା କି କନ୍ୟା ପିତା ବର ତାକୁ ଡାକ, ସେପଟେ କରିବ ଭାଇନା, ସେପଟେ ଦିକେ ଇଏ ନେଇଯା, ଆମର ହରିଡ଼ା ବାହାଡ଼ା ନେଇକି ତାଙ୍କୁ ସେ ସମୁଦା ସମୁଦି
କ୍ୟାମେରାକୁ ଦେଖ। ଭାଇ, ଦି ଜଣ ଯାକ କ୍ୟାମେରାକୁ ଦେଖନ୍ତୁ। ହଁ, ସେମ୍ ଥାଉ, ସେମ୍ ଥାଉ। ହଁ,
ରଖ।
ହଁ, ମୁଁ
ସମୁଦା ସମୁଦି ଦେଇକିରି ତାଙ୍କୁ ସମର୍ପଣ କରିଦିଅ ଦିଟା। ତାଙ୍କର ସେ ପିନ୍ଧି ଦେଇଛନ୍ତି, ୟାଙ୍କର କାନ୍ଧରେ ପକେଇଛନ୍ତି, ସେଥିରେ ଆଉ କିଛି ନାହିଁ।
ତମେ ପେଲି ପେଲି ଫୋପାଡ଼ି ଦେବେ ରେ।
ଗୋଟେ ଥାଳିରେ ତାକୁ ଦଉନ
ସାଇଡ୍ ହେଲେ ଟିକେ ସାଇଡ୍ ଉଠିଯାଅ, ଉଠିଯାଅ, ଉଠିଯାଅ।
ମହାପ୍ରସାଦ, ହରିଡ଼ା ବାହାଡ଼ା ହବା ପାଇଁ
ଏଇ ଝିଅ କୋଉଠି ବସିଛ?
ନେ ଟିକି ଝିଅ କାହାର?
ଝିଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ନିଅ। ହଁ, ପାଇଲି, ନିଅ। ହଳଦୀ ଇଏ ଆଉ ହଳଦୀ ଟିକେ ଏଥିରେ ପକା, ତାଙ୍କୁ ଦିଅ। ହଁ, ତାଙ୍କର ଅଛି ଥିଲା,
ଲାଇଟ୍ ବୁଲାଅ, ଲାଇଟ୍ ବୁଲାଅ।
ତାଙ୍କର ନାହିଁ, ସେ ଦେଇନି, ତାକୁ ପଚାର।